ଆଜ୍ଞା ନମସ୍କାର, ମୁଇଁ ଲିପ୍ସା, ମୋର୍ ଚ୍ୟାନେଲ୍ ଲିପ୍ସା ନିମା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜକା ମୁଇଁ ମର୍ଣ୍ଣିଂ ରୁଟିନ୍ ମୋର୍ ସେୟାର କରୁଛେଁ। ଆଉ ଆଜକା ମୁଇଁ ସକାଲେ ଏଇଟା ଜଳଖିଆ ଲାଗି ବନାବି ଚାଉଲ ଆଉ ବିରିର ଉତ୍ତପମ୍। ତ ମୁଇଁ ସେଥିର୍ଲାଗି ଭେଜିଟେବୁଲ୍ସ କାଟବାର୍ ଷ୍ଟାର୍ଟ କରିଦେଲିନ। ତ ମୁଇଁ ଇନେ ଗୋଟେ ପିଆଜ ନେଇଛେଁ, ପିଆଜଟା ବି ଚୁନ ଚୁନ କରିକିରା ଟିକେ କାଟି ଦଉଛେଁ। ପିଆଜଟା ଫାଷ୍ଟ ଚୁନ ଚୁନ କରିକିରା କାଟିଦେଲି। ତାରପରେ ମୁଇଁ ଏখানে ଇନେ କାଟିଦେବି ସିମଲା ମିର୍ଚି ଗୋଟେ, ଖାଲି ସିମଲା ମିର୍ଚି କାଟିବି। ଆଉ ଏନ୍ତା କାଟିଲେ ନା ସିମଲା ମିର୍ଚିଟା କାଁ କହେସନ୍ ଯେ ୱେଷ୍ଟ ନାଇଁ ହୁଏ। କାଁ ହେଲା ଯେ ସେଟା ଆମେ ଫାଷ୍ଟ ଏନ୍ତା ଗୋଲ କରିକିଟା କାଟିଦେମା, ତାର୍ ଭିତରେ ସେଟା ବାହାରି ଯିସି, ସହଜ ହେସି କାଟବାର୍ ଲାଗି। ତ ମୁଇଁ ଏନ୍ତା ହିଁ କାଟ୍ସି ଏଇଟା। ଆଉ ଏଇଟା ଚୁନ ଚୁନ କରିକିରା କାଟବାର୍ ଅଛି। ଆଉ ମୁଇଁ ଗୋଟେ ଟମାଟୋ ବି କାଟିଛେଁ ଆଉ କିଛି କଞ୍ଚା ମର୍ଚି ବି କାଟି ଦେଇଛେଁ। ଆଉ ଏଇଟା ପିଠଉ ଏ, ଆଉ ଏଇଟା ଉତ୍ତପମର ପିଠଉଟା ଥିଲା। ଆଉ ଏଇଟା ନା ମୁଇଁ ରାତିକା ବାଟି ଦେଇଥିଲି। ଆଉ 3 କପ୍ ଚାଉଳ ଥି ମୁଇଁ 1 କପ୍ ବିରି ନେଇଥିଲି। ଆଉ ଏଇଟା ମୁଇଁ ବାଟିକିରା ରଖିଦେଇଥିଲି। ସକାଳ ଯାକ ଏଇଟା ବଢ଼ିଆ ଫନଫନେଇକିରା ପୁରା ହେଇଛି। ଏଖେନ୍ ମୁଇଁ ଏଥି ନୁନ୍ ଟିକେ ଦେଇଦେଲିନ। ଏଖେନ୍ ଏଇଟା ଭଲସେ ଇଏ କରିଦେବି, ମିଶେଇଦେବି। ଇଟଲି ଯେତ୍କି ବହଲିଆ ଥିସି ଇଟା ବି ହେତ୍କି ବହଲିଆ ହିଁ କରି ଲାଗ୍ବା। ଏଇଟା ହେଇଗଲା, ଏନ୍ତା ବାହାରୁଥିବା କଥା ତାର୍ ବାଗିର୍। ଏଇଟା ଠିକ୍ ହେଇଗଲା କରି ଜାନ୍ମା। ତାରପରେ ମୁଇଁ ତାହେଲେ ଗୋଟେ ଚଟଣିଟେ ରେଡ଼ି କରୁଛେଁ, ଆଉ ସ୍ପେସିଆଲ୍ ଚଟଣି ଏଇଟା, ପୁରା ବହୁତ ବଢ଼ିଆ ଲାଗ୍ସି ଚଟଣିଟା, ନିଶ୍ଚୟ ଘାଟ ଟ୍ରାଏ କରବେ। ଆଉ ତା ଫାଷ୍ଟ ମୁଇଁ ଜିରା ଟିକେ ଦେଇଦେଲି, ତାରପରେ ମୁଇଁ ଦେଇଦେଲି ପିଆଜକେ, ଆଉ ଲେସୁନ୍ ମୁଇଁ ନେଇଛେଁ 3 କଲି, ଆଉ ଅଦା ନେଇଛେଁ ଛୋଟଟେ। ଆଉ ସେଟା ବେଶୀ ବଡ଼ ଛୋଟ ଛୋଟ ପିସ୍ କରିକି ନି ଲାଗେ, କାଁ ହେଲା ଯେ ଇଟା ମୁଇଁ ଗ୍ରାଇଣ୍ଡର୍ ଫେର୍ ବାଟ୍ବି, ତ ଏଇଟା ବଡ଼ ବଡ଼ ପିସ୍ କରିକିରା ମୁଇଁ ଦେଇ ଦେଇଛେଁ। ଆଉ ଏଇଟା ଟିକେ ବେଶୀ ଭାଜବାର୍ ଦରକାର ନିନ, ଜଷ୍ଟ ଟିକେ ଖାଲି ସଫ୍ଟ ହେବାର୍ ହେଲେ ହେଇଗଲା, ଟିକେ ସଫ୍ଟ ହେଇଗଲା। ତାରପରେ ଏখাନେ ମୁଇଁ ଦେଇଦେଲି ଟମାଟୋଟା, ଟମାଟୋ ଗୁଟେ ନେଇଥିଲି ମୁଇଁ ଦେଇଦେଲି। ତାରପରେ ଟିକେ ହଳଦୀ ଦେଇଦେଲି, ଆଉ ମୁଇଁ ଏତ୍କି ନ ଏଖେନ୍ ଟିକେ ନୁନ୍ ଦେଇଦେବି। ଆଉ ଏଇଟା ଏଖେନ୍ ଟିକେ ଭାଜିଦେମା, ଫେର୍ ଟିକେ ପାନି ଦେଇଦେବି, ଲଟକି ଯାଉଛି ଟିକେ। ଜଷ୍ଟ ଟମାଟୋଟା ଟିକେ ଏଖେନ୍ ସଫ୍ଟ ହେଇଯାଉ ଖାଲି। ଆଉ ମୁଇଁ ଏଖେନ୍ ନା ଶୁଖା ମର୍ଚି ଦେଲି ଦୁଇଟା, ଫାଷ୍ଟ ନୁ ଦେବାର୍ କଥା, ମୁଇଁ ଭୁଲି ଯାଇଥିଲି ଦେଇକି ନି ଦେଇ ବୋଲେ ଏଖେନ୍ ଏଇଟା ପଛେ ଦେଇଦେଲି। ଏଇଟା ଟିକେ ସଫ୍ଟ ହେଇଗଲେ ହେଇଗଲା। ଏଇଟା ଟିକେ ଭଲସେ ଭାଜିଦେମା। ଆଉ ଏଇଟା ଏଖେନ୍ ସଫ୍ଟ ହେଇଗଲା, ଏଖେନ୍ ଏଇଟା ମୁଇଁ ରଖିଦେବି। ଆଉ ଏଇଟା ଥଣ୍ଡା ହେଲେ ମୁଇଁ ଗ୍ରାଇଣ୍ଡର୍ ଥି ବାଟିବି। ତ ଏଇଟା ଏଖେନ୍ ମୁଇଁ ସାଇଡ଼୍ ଆଡ଼େ ରଖିକିରା ମୋର୍ ଉତ୍ତପମ୍ ଲାଗି ମୁଇଁ ରେଡ଼ି କରି ଲଗାବି, ଏଖେନ୍ ଷ୍ଟାର୍ଟ କରିବି। ଆଉ ମୁଇଁ ଛୋଟ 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 ବନଉଛେଁ। ଆଉ ମୋର୍ ତାୱାଟା ଟିକେ ବଡ଼ ସାଇଜ୍ ତ ବୋଲେ ମୁଇଁ ଦିନେ ଦୁଇଟା ହେଇ ତିନିଟା ବି ହେଇପାରିଥିତା, କିନ୍ତୁ ଦୁଇ ଦୁଇଟା ହଉଛେ, ଫାଷ୍ଟ ନୁ ହେଟା କରିଥିଲେ ଏଇଟା। ଆଉ ଏଖେନ୍ ଇନେ ମୁଇଁ ସିମଲା ମିର୍ଚି ଦେଇଦେବି। ତାରପରେ ଟମାଟୋ ଦେଇଦେବି, ଆଉ ପିଆଜ ଦେଇଦେବି, ଆଉ କଞ୍ଚା ମିର୍ଚି ଟିକେ ଦେଇଦେବି। ଭଲସେ ଟିକେ ସଜେଇକିରା ଦେଇଦେଲେ ଭଲ୍ ଦିଶବା ନି କାଁ ଖାଇବା। ଯଦି ଜିନିଷଟା ସଜେଇକିରା ଥିବା କିନି ଖାଇବା ଲାଗି ବି ଭଲ୍ ଲାଗ୍ସି। ଆଉ ଯେତେ ବି ବଢ଼ିଆ ଲାଗୁଥିଲେ ବି ଟିକେ ଜିନିଷଟା ଦେଖ୍ବାର୍ ଲାଗି ସୁନ୍ଦର ଦିଶୁଥିଲେ ଟିକେ ଖାଇକେ ମନ୍ ନି ଲାଗେ। ନି ଖାଇକେ ମନ୍ ନି ଲାଗ୍ବା କାଁ, କରିଥିବା ଜିନିଷଟା ତ ଖାଇକେ ମନ୍ ଲାଗ୍ବା ଯେ, ଫିର୍ ବି ଗୁଟେ ଦେଖିଲେ ଗୁଟେ ମନ୍ର ଖୁସ୍। ତାରପରେ ମୁଇଁ ବାଦାମ ଫେର୍ ଟିକେ ଦେଇ ଦେଇଛେଁ, ଆଉ ଭଜା ବାଦାମ ଏ। ଏଇଟା ପୁରା ଲୋ ଆଞ୍ଚରେ ହିଁ କରିଛେଁ ମୁଇଁ। ଆଉ ଇନେ ଆପଣମାନେ ଧ୍ୟାନ ଦେଲେ କି ନି ଦେଇ ଯେ ମୁଇଁ ଇନେ ବିନା ଅଏଲ୍ ଥି ହିଁ କରୁଛେଁ, ବିଲକୁଲ ଅଏଲ୍ ହିଁ ନି ଦେଇ। ଫିର୍ ବି ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ ତଲ୍ ଆଡ଼େ କିଛି ପୁଡ଼ିନି, ଲଟକିନି, କଲାନି, ପୁରା ଧୋପ୍ ହେଇକିରା ହିଁ ହେଇଛେ, ପୁରା ଅଏଲ୍ ଫ୍ରି ଏ ପୁରା। ଆଉ ଏଇଟା ଏଖେନ୍ ହେଇଗଲା। ଏଖେନ୍ ମୁଇଁ ଏଇଟା ବାହାର କରିଦେଲିନ। ଫିର୍ ଏଇଟା ମୁଇଁ ଏଖେନ୍ ଆଉ ଥରେ ବନଉଛେଁ। ଫିର୍ ଆଉ ଦୁଇଟା। ଆଉ ଇଟା ନା ମୁଇଁ ଚାରିଟା ହିଁ ଇଟା ମୁଇଁ ତାହାକର୍ ଲାଗି ବନଉଛେଁ। ସେମାନେ ଖାଇକିରା ଏଖେନ୍ ଇଟା ଅଫିସ୍ ଯିବେ। ମୁଇଁ ତ ମୋର୍ ଲାଗି ପଛେ ବନାବି ଆଉ ମୋର୍ ଆଇମା ବି ପଛେ ଖାଇବା। ଇଟା ଏମାନେ ଅଫିସ୍ ଯିବେ ବୋଲିକିରା ତାଙ୍କର୍ ଲାଗି ମୁଇଁ ଇଟା ଫାଷ୍ଟ ବନେଇ ଦଉଛେଁ। ତ ଟିକେ ଢାପି ଦେଲି ନା, କାଁ ହେବା କି ହେ ଯେନ୍ ଟମାଟୋଟା ଦେଇଛେଁ ଆଉ ହେ ଯେନ୍ ସିମଲା ମର୍ଚିଟା ଦେଇଛେଁ, ହେଟା ଟିକେ ସିଝିଯିବା, ନି ହେଲେ ତ କଞ୍ଚା କଞ୍ଚା ରହେବା। ହେଥିର୍ଲାଗି ମୁଇଁ ହେଟା ଢାପି ଦେସି ଟିକେ। ଆଉ ମୁଇଁ ନା ବିନା ଅଏଲ୍ ଥି ହିଁ ବନଉଛେଁ, ବହୁତ ବଢ଼ିଆ ହଉଛେ ପୁରା। ଆଉ ତାର୍ପରେ ଏଖେନ୍ ସେଟା ତ ବନେଇ ସାରିଦେଲି, ବୋଲେ ଚଟନିଟା ମୁଇଁ ପରଜି ଦେବି। ତେଲ୍ ଟିକେ ଦେଇକିରା, ସେରସୋଁ ଦେଇକିରା, ଭୁର୍ସୁଙ୍ଗା ପତର ଆଉ କିଛି ନି ଲାଗେ, ଖାଲି ଜଷ୍ଟ ସେରସୋଁ ଆଉ ଭୁର୍ସୁଙ୍ଗା ପତର ଦେଇକିରା ଏଟା ମୁଇଁ ପରଜି ଦେବି ଏଖେନ୍। ଆଉ କାଁ ହେଲା ଯେ ଇନେ ତ ସବୁ ମୁଇଁ ଦେଇଛେନ ନା ଫାଷ୍ଟ ନୁ, ହେଥିର୍ଲାଗି ଏଖେନ୍ ଇନେ କିଛି ଦେଇକେ ନି ଲାଗ୍ବା। ଏଇଟା ଏଖେନ୍ ଇନେ ମୁଇଁ ଦେଇଦେବି। ଇ ତଡ଼କାଟା ନା ଏନ୍ତା ଲଗାଲେ ବହୁତ ବଢ଼ିଆ ଲାଗ୍ସି। ଭୁର୍ସୁଙ୍ଗା ପତର ଯେନ୍ ସ୍ମେଲ୍ ଆସୁଛେ, ପୁରା ବହୁତ ବଢ଼ିଆ ମହକୁଛେ। ଆଉ ଏଇଠି ଚଟନି ମୋର୍ ରେଡ଼ି ହେଇଗଲା। ଆଉ ଚଟନି ୱିଥ୍ ଉତ୍ତପମ୍ ରେଡ଼ି। ଟ୍ରାଏ କରବେ ବନାବା ଲାଗି, ବହୁତ ବଢ଼ିଆ ଲାଗ୍ସି। ଏହା ବନେଇ ଦେଖିବେ ଏନ୍ତା ଚଟନି। କେନ୍ତା ଲାଗଲା ଯେ ମତେ ପ୍ଲିଜ୍ ଲେଖିକିରା କମେଣ୍ଟରେ ବତାବେ। ତାରପରେ ମୁଇଁ ଇଟା ମୋ ଚିଙ୍ଗ୍ଡ଼ି ଆଲୁ ଉଇଲ୍ ପାତଲଘଣ୍ଟା ରାନ୍ଧୁଛେଁ। ତ ସେଥିର୍ଲାଗି ମୁଇଁ ସବୁ କାଟି କୁଟା କରି ରଖିଦେଇଥିଲି ନ ଫାଷ୍ଟ ନୁ। ଆଉ ଏଖେନ୍ ଇଟା ଚିଙ୍ଗୁଡ଼ିଟା ମୁଇଁ ଗରମ ପାନି ଥି ଧୁଇଦେଲି। ଆଉ ଇଟା ଏଖେନ୍ ମୁଇଁ ଟିକେ ଫାଷ୍ଟ ଭାଜିଦେବି ଭଲସେ। ଏଟା ଛୋଟ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି, ଶୁଖୁଆ ଚିଙ୍ଗୁଡ଼ି ଯେନ୍ କହେସନ୍, ଏଟା ହେ ଚିଙ୍ଗୁଡ଼ି ଏ। ମୁଇଁ ଇଟା ଆମର୍ ଘରନୁ ଆଣିଥିଲି, ଖୁବ୍ ଦିନ ହେଲାନ ଯେ ନି ରାନ୍ଧିଥିଲି, ଥିଲା ବେଲେ ଆଜ୍ ରାନ୍ଧି ପକାଲି। ଆଉ ଇଟା ଭାଜିକିରା ମୁଇଁ ବାହାର କରିଦେଲି ନ। ଚିଙ୍ଗୁଡ଼ିଟା ଟିକେ ଭଲସେ ଭାଜିଲେ ଭଲ୍ ଲାଗ୍ସି। ଭଲସେ ଲାଲ୍ କରିକିରା ଭାଜିକିରା ବାହାର କରିଦେଲି। ତାରପରେ ଏଖେନ୍ ଇଟା ମୁଇଁ ତେଲ୍ ଦେଇଦେଲି ଆଉ ସେନେ ସେରସୋଁ ଟିକେ ଦେଇଦେଲି। ଅଧା ଚାମଚ ସେରସୋଁ ଦେଇଛେଁ ମୁଇଁ। ଆଉ ତାରପରେ ଏଖେନ୍ ପିଆଜ ଦେଇଛେଁ। ଆଉ ପିଆଜ ଦେଖୁନ୍, ମୁଇଁ ପୁରା ବଡ଼ ବଡ଼ ସାଇଜ୍ ହିଁ କାଟିଛେଁ, ବେଶୀ ଚୁନ୍ ଚୁନ୍ କରିକିରା ନି କାଟି। ଆଉ ଏଇ ପିଆଜଟା ଏଇଥିନେ ବେଶୀ ଭାଜିକେ ନି ଲାଗେ, ଜଷ୍ଟ ଟିକେ ସଫ୍ଟ ହେଲେ ହେଇଗଲା। ଆଉ ବଡ଼ ବଡ଼ ଯଦି ଥିବା ପିଆଜଟା, ବଡ଼ ବଡ଼ ଖଣ୍ଡ ଆଉ କମ୍ ଭାଜିଲେ ଏଇଥି ଭଲ୍ ଲାଗ୍ସି, ବେଶୀ ଭାଜିଦେଲେ ନି ଭଲ୍ ନି ଲାଗେ। ତାରପରେ ଇନେ ମୁଇଁ ବେସୁଆର ବାଟିଥିଲି, ବେସୁଆରଟା ଦେଇଦେଲି। ଆଉ ମୁଇଁ ଏଥି ଦେଇଥିଲି 2 ଚାମଚ, ନି, ଚାମୁଚେ ଦେଇଥିଲି ସେରସୋଁ ଆଉ 5ଟା କି 6ଟା କଲି ଲେସୁନ୍ ଦେଇଥିଲି ଆଉ ଅଦା ଦେଇଥିଲି ଆଉ ମର୍ଚି ମୁର୍ଚା ନି ଦେଇନ ମୁଇଁ। ଆଉ ମୁଇଁ ଏଖେନ୍ ଇନେ ଦେଇଦେଲି ହଲ୍ଦି ଆଉ ରେଡ଼୍ ଚିଲି ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ଆଉ ଏଖେନ୍ ଏଟାକେ ମୁଇଁ ଭଲସେ ଟିକେ ଭାଜିଦେବି। ବେସୁଆରେ ବେଶୀ ଭାଜିକେ ତ ନି ଲାଗେ। ମସଲା ଦେଲି, ଗୁଣ୍ଡା ମସଲା ବେଲେ ଟିକେ ପୁଡ଼ିଯିବା ବେଲେ କହିକିରା ପାନି ଟିକେ ବି ଦେଇଦେଲି। ଏଖେନ୍ ଏଇଟା ଟିକେ ମୁଇଁ ଭଲସେ ଭାଜିଦେବି। ନୁନ୍ ଟିକେ ଦେଇଦେଲି। ଜଷ୍ଟ ଟିକେ ଖାଲି ବେସୁଆରଟା ଟିକେ ଇଏ ହେବାର୍ ଲାଗି ଭାଜିଦେମି ଭଲସେ। ଏଇଟା ହେଇ ହେଇ ଆସିଲାନ। ଏଖେନ୍ ମୁଇଁ ଇନେ ଟମାଟୋ କାଟିକିରା ରଖିଛେଁ, ଗୁଟେ ଟମାଟୋ ଦଉଛେଁ ମୁଇଁ। ଆଉ କାଟିକିରା ରଖିଥିଲି, ସେଟା ଦେଇଦେଲି। ଏଟା ଟିକେ ସଫ୍ଟ ହେବା ଯେକର୍ ଭାଜମା। ସଫ୍ଟ ହେବା ଲାଗି ମୁଇଁ ଟିକେ ପାନି ବି ଦେଇଦେଲିନ। ଆଉ ଏଇଟା ତ ଏଖେନ୍ ହେଇଗଲା। ଆଉ ଏଇଟା ଟିକେ ଭଲସେ ଟିକେ ମିଶେଇ ଦେବି ପାତଲଘଣ୍ଟାକେ। ଆଉ ଇନେ ନା ଛୋଟ ଛୋଟ ଆଲୁ ଦେଇଛେଁ ମୁଇଁ, ଛୋଟ ଛୋଟ ଆଲୁ, ଯେନ୍ ଛୋଟ ଛୋଟ ଦେଶୀ ଆଲୁ ନି ମିଲ୍ସି କେଁ, ସେଟା ମୁଇଁ ଦେଇଛେଁ। ଆଉ ସେଟା ମୁଇଁ ପୁରା ଚୁନ୍ ଚୁନ୍ କରିକିରା କାଟି ଦେଇଛେଁ ସେଇଟା। ଆଉ ଇଥି ନା ଛୋଟ ଛୋଟ ଆଲୁ ହିଁ ଦେଲେ ଭଲ୍ ଲାଗ୍ସି। ତାର୍ ମାନେ ମୁଇଁ ହେନ୍ତା ଖାଇଥିଲି, ଭଲ୍ ଲାଗ୍ସି ମତେ ହେନ୍ତା ଛୋଟ ଛୋଟ ଆଲୁ ଦେଲେ। ତ ମୁଇଁ ସେ ଛୋଟ ଛୋଟ ଆଲୁ ଦେଇଛେଁ। ଆଉ ଇଟା ନା ମୁଇଁ ମୋର୍ ନାନୀନୁ ଶିଖିଛେଁ। ମୋର୍ ନାନୀ ଇ ଶାଗ୍ଟା, ଇ ଚିଙ୍ଗୁଡ଼ି ଆଉ ଇ ଆଲୁର ଇଟା ବହୁତ ବଢ଼ିଆ ରାନ୍ଧସି ସେ, ଭଲ୍ ଲାଗ୍ସି ସେ ରାନ୍ଧଲେ। ଆଉ ମୁଇଁ ତାନୁ ଦେଖିଥିଲି, ସେ ରାନ୍ଧିଥିଲା ବେଲେ ମୁଇଁ ତାନୁ ଶିଖିଛେଁ। ଆଉ ଏଖେନ୍ ମୁଇଁ ଆଲୁଟା ଦେଇଦେଲିନ। ଆଉ ଏଖେନ୍ ମୁଇଁ ଇନେ ପାନି ଦେଇଦେବି, ଯେନ୍ତାକି ଆଲୁଟାକୁ ମୁଇଁ କଞ୍ଚାଟା ଦେଇଛେଁ ନା, ତ ଏଇଟା ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ତ ମୁଇଁ ଇନେ ଏଖେନ୍ ପାନି ଦେଇଦେବି। ମୋର୍ ବେସୁଆର୍ ପାନି ଯେନ୍ ଥିଲା, ସେଟା ମୁଇଁ ଦେଇଦେଲି। ଆଉ ଇଟା ଏଖେନ୍ ମୁଇଁ 10 ମିନିଟ୍ ଢାପି ଦେବି। 8-10 ମିନିଟ୍ ଲାଗି ସିଝବାର୍ ଲାଗି ଛାଡ଼ିଦେବି। ତାରପରେ ଏଇଟା 10 ମିନିଟ୍ ହେଇଗଲାନ, ମୁଇଁ ବାହାର କଲିନ। ସିଝିଛେ କି ନି ଟିକେ ଦେଖିଦେମା। ସିଝିଗଲାନ। ଏଖେନ୍ ଯେନ୍ ସେ ମୁଇଁ ଚିଙ୍ଗୁଡ଼ି ଭାଜିକି ରଖିଥିଲି, ସେଟା ଦେଇଦେବି।
ଇଟା ଇ ଶାଗ୍ଟା ରେଡ଼ି ହେଇଗଲା। ଜଷ୍ଟ ଚିଙ୍ଗୁଡ଼ିଟା ଦେଇକିରା ଏଖେନ୍ ଟିକେ ଖାଲି, ମୋର୍ ଆଲୁଟା ତ ସିଝି ଯାଇଛେ ନ, ଚିଙ୍ଗୁଡ଼ିଟା ଦେଇକିରା ଏଇଟା ଏଖେନ୍ ଟିକେ ଭାଜିଦେବି। ଟିକେ ଭାଜିଦେବି, ତାର୍ ପରେ ପାନି ଟିକେ ଦେଇଦେବି ଆଉ ଟିକେ ବଲକି ଗଲେ ଏଇଟା ହେଇଗଲା। ଆଉ ହଁ, ଏଖେନ୍ ହେଇଗଲା, ଟିକେ ବଲକି ଯିବା। ଆଉ ମୋ ରେସିପି କେନ୍ତା ଲାଗଲା, ମୋ ଚିଙ୍ଗୁଡ଼ି ଝୋଲ୍ ଯେ ମୋତେ କମେଣ୍ଟରେ ଲେଖିକିରା ଜରୁର ବତାବେ। ଆଉ ଆଜି ଲାଗି ଏତ୍କି, ଫେର୍ କାଲ୍କା ଦେଖା ହେମା।